ମନ୍ଦିରଟିର ଏଠି କେଉଁ ଦେବାଦେବୀ ଅବସ୍ଥିତ ମୁଁ ବି ଜାଣିନି। ମୁଁ ଆସିକି ପହଞ୍ଚି ଯାଇଛି ଆମର ବିରଜା ମନ୍ଦିରକୁ। ମୁଁ ଆସିକି ପହଞ୍ଚି ଯାଇଛି ବରୁଣେଶ୍ୱର ମେଳାରେ। ଲୋକ ସଂଖ୍ୟା ଅଗଣିତ ଲୋକ ସଂଖ୍ୟା, ଯାହାକି ଜୟ ଜଗନ୍ନାଥ, ଶୁଭ ସକାଳ। ତ ମୁଁ ହାପି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁଗୁଳ ନନାକୁ। ଆପଣମାନେ ମୋ ଭିଡ଼ିଓକୁ କେତେ ସାରା ସପୋର୍ଟ ଦେଉଛନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ଢେର ସାରା ସପୋର୍ଟ ଦେଉଥାନ୍ତୁ। ଆପଣମାନେ ସମସ୍ତେ ବି ଭଲରେ ଥାଆନ୍ତୁ। ମୁଁ ଆଜି ଆସିଛି ଯାଜପୁର ଟାଉନରେ ଅଛି। କାଲି ମୁଁ ଆସିଥିଲି, ସାଙ୍ଗ ରୁମ୍ରେ ଥିଲି। ତ ମୁଁ ଆଜି ରାତିରେ ପଳେଇ ଆସିକି ଯାଜପୁର ଟାଉନରେ ଥିଲି ରୁମ୍ ନେଇକି। ତ ରୁମ୍ ନେଲା ପରେ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିଲି। ସକାଳୁ ସକାଳୁ ଉଠିକି ଦେଖିଲି ଯେ ମୁଁ କାଲି ରାତିରେ ବି ଦେଖିନଥିଲି, ଆଜି ସକାଳୁ ସକାଳୁ ଦେଖିଲି। ଦେଖନ୍ତୁ ଏଠି କେତେ ବଢ଼ିଆ ଭାବେ ହକି ଷ୍ଟାଡ଼ିୟମଟି। ଇଏ ହେଉଛି ଯାଜପୁର ଜିଲ୍ଲାର ହକି ଷ୍ଟାଡ଼ିୟମଟି। ଆମର ଏଠି ଡିଷ୍ଟ୍ରିକ୍ଟ ଲେଭେଲ୍ ଖେଳ ଚାଲିଛି, ଆଜି ତାର ଅଛି ଫାଇନାଲ୍ ମ୍ୟାଚ୍। ତ ଆପଣମାନେ ଦେଖିପାରୁଥିବେ ପିଲାମାନେ ସକାଳୁ ସକାଳୁ କେତେ ସାରା ଅଭ୍ୟାସ କରୁଛନ୍ତି, କେତେ ସାରା ମେହନତ କରୁଛନ୍ତି। ଯେହେତୁ ଆଜି ଫାଇନାଲ୍ ମ୍ୟାଚ୍ ଅଛି, ମାନେ ଏପଟେ ଦେଖିନଥିବେ, ସେପଟେ ପୁରା ଟୋଟାଲ୍ ପିଲାମାନେ ଅଭ୍ୟାସରେ ଲାଗି ପଡ଼ିଛନ୍ତି। ତ ସକାଳୁ ମୁଁ ଗାଧୁଆ ପାଧୁଆ କରିଦେଇଛି, ଖାଇନି ବି, ଯାଉଛି ଖାଇବି। ଖାଇସାରିକି ଆଜି ମୁଁ କୁଆଡ଼େ ଯିବି ଆଉ କ'ଣ ଭିଡ଼ିଓ ଆଣିବି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କ'ଣ କ'ଣ ବ୍ଲଗ୍ରେ ଆସୁଛି ଭିଡ଼ିଓ, ଚାଲନ୍ତୁ ଯିବା।
ଇଟିଲି, ବରା, ଦହିବରା।
ମୋତେ ଦହିବରା ଦିଅନ୍ତୁ। ମୁଁ ଆଜି ଟ୍ରାଏ କରିବି ଆମ ଯାଜପୁରର ଦହିବରା। ଆମ ଅନୁଗୁଳ ଦହିବରା କେମିତି ଆଉ ଆମ ଯାଜପୁର ଦହିବରା କେମିତି ଦେଖାଯାଉ। ଆସିଗଲେ ଇଏ ଯାଜପୁର ଦହିବରା। ଆମ ଅନୁଗୁଳ ଦହିବରା ଅପେକ୍ଷା ଯାଜପୁର ଦହିବରା ଖରାପ ନୁହଁ, ଟିକେ ଡିଫରେନ୍ସ ଅଛି ଆଉ ଫିର୍ ବି ଟେଷ୍ଟ ଅଛି, ବେଶୀ ଖରାପ ଟେଷ୍ଟ ନୁହଁ। I love Jajpur ଲୋଗୋଟି ରାତିରେ ହିଁ ତାର ଲାଇଟ୍ଟା ବଢ଼ିଆ ଲାଗେ, ଏବେ ଦିନଟା ତ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି କୁସୁମା ପାର୍କର ଦୃଶ୍ୟ। ମୁଁ ଆସିଥିଲି ଯେହେତୁ ଏଇ କିଛି ମାସ ହେଲା ଆସିଥିଲି, ମୁଁ ଆଉ ଭିତରକୁ ଯିବିନି। ଯାଉଛି ମୁଁ ଯିବି ଏବେ ଟିକେ ବିରଜା ମନ୍ଦିର ଦର୍ଶନ କରିବି, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ପଳେଇ ଆସିବା। କୁସୁମା ତ ବୁଲି ସାରିଥିଲି, ତେଣୁକରି ଆଉ କୁସୁମା ଯିବିନି। ଚାଲ ଯିବା। ଇଏ ଯାଜପୁର ଜିଲ୍ଲାର କୁସୁମା ରୋଡ଼ଠୁ ଟିକେ ଆଗକୁ ଆସିଲା ପରେ ଏଇ ମନ୍ଦିରଟି। ଏ ମନ୍ଦିରଟିର ଏଠି କେଉଁ ଦେବାଦେବୀ ଅବସ୍ଥିତ ମୁଁ ବି ଜାଣିନି। ଚାଲନ୍ତୁ ଟିକେ ଦେଖିବା ଆଗ। ଭାଇରି ବସ୍ ପଳେଇ ଆସିଲା। ମନ୍ଦିରଟି ବହୁତ ସୁନ୍ଦର ଦେଖାଯାଉଛି। ଏଠି ପୂଜା ଚାଲିଛି ଏବେ ବି। ହେଉଛି ଦକ୍ଷିଣ କାଳୀ ମନ୍ଦିର। ଆମର ମଉସା ଜଣଙ୍କୁ ପଚାରିଲି, ସେ କହିଲେ କି ଦକ୍ଷିଣ କାଳୀ ମନ୍ଦିର। ମନ୍ଦିରଟି ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣ ଦେଖିପାରୁଥିବେ ଏପଟେ ବି ବହୁତ ଗୁଡ଼ିଏ ଦୋକାନ ବି ଅଛି, ଭୋଗ ଦୋକାନ। ମା ଦକ୍ଷିଣ କାଳୀଙ୍କ ଭୋଗ ଦୋକାନ, ସେଠି ବୋଧେ ପ୍ରସାଦ ବି ବନା ହେଉଛି ସେପଟେ। ଇଏ ହେଉଛି ସମ୍ପୂର୍ଣ୍ଣ ଦୃଶ୍ୟଟି ହେଉଛି ଦକ୍ଷିଣ କାଳୀ ମନ୍ଦିରର। ମନ୍ଦିରଟି ବହୁତ ସୁନ୍ଦର ଦେଖାଯାଉଛି। ଠାକୁରଙ୍କର ପୂଜା ନୀତିରେ ବ୍ରାହ୍ମଣମାନେ ଲାଗି ଯାଇଛନ୍ତି। ଆପଣମାନେ ଦେଖି ସାରିଲେ ଦକ୍ଷିଣକାଳୀ ମନ୍ଦିର, ନେକ୍ସଟ ଯିବା ବିରଜା ମନ୍ଦିର। ଚାଲନ୍ତୁ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମର ବିରଜା ମନ୍ଦିରକୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବିରଜା ମନ୍ଦିର ବାହାର ଦୃଶ୍ୟଟି। ବି ଖୁସି ଲାଗୁଛି। ଇଚ୍ଛା ଥିଲା ଆଉ ଥରେ ପ୍ରଭୁଙ୍କର ଟିକେ ଦର୍ଶନ କରିବା ଲାଗି, ଯାଉ ଫାଇନାଲ୍ ଦେଖା ବି ହେଇଗଲା। ଏବେ ଯିବା ଭିତରକୁ, ଭିତରକୁ ଯାଇକରି ଟିକେ ଭଗବାନଙ୍କ ଦର୍ଶନ କରିବା। ଭିତରକୁ ତ ମୋବାଇଲ ଭିଡ଼ିଓ କରିବା ଲାଗି ଆଲାଉ ନାହିଁ, ତେଣୁକରି ଯାହା ବାହାରୁ ଆପଣ ଦେଖିଥିବେ।
ଏଇଠି ହିଁ ସେ ଭଗବାନଙ୍କୁ ମୁଣ୍ଡିଆ ମାରି ଦିଅନ୍ତୁ ଆଉ ଭଗବାନଙ୍କୁ ଦର୍ଶନ କରିନିଅନ୍ତୁ। ଚାଲ, ଇଏ ହେଉଛି ବିରଜା ମନ୍ଦିରର ବାହାର ଦୃଶ୍ୟଟି। ମା ବିରଜା ମନ୍ଦିର ଦର୍ଶନ ସରିଯାଇଛି। ମୁଁ ଏଠୁ ଯିବି ମଇନ୍ଦା ଛକ। ମଇନ୍ଦା ଛକ କାହିଁକି ନା ଯାଜପୁରର ସବୁଠୁ ହେଉଛି ବଡ଼ ଯାତ୍ରା ବରୁଣେଶ୍ୱର ଯାତ୍ରା। ତ ଏଠୁ ମୋତେ ସିଧା ଯିବାକୁ ପଡ଼ିବ। ଏଠୁ କମ୍ ସେ କମ୍ ମୋତେ 7-8 କିଲୋମିଟର ହେଇପାରେ ଅବା 10 କିଲୋମିଟର ବରୁଣେଶ୍ୱର ଯାତ୍ରା ଦେଖିବା ଲାଗି। ଚାଲନ୍ତୁ ଯିବା, ଦେଖିବା। ମୁଁ ଆସିକି ପହଞ୍ଚି ଯାଇଛି ବରୁଣେଶ୍ୱର ମେଳାରେ। ଲୋକ ସଂଖ୍ୟା ଅଗଣିତ ଲୋକ ସଂଖ୍ୟା, ଯାହାକି କହିବି ହେବନି କେତେ ଲୋକ ଅଛନ୍ତି। ଆପଣଙ୍କୁ ମୁଁ ଦେଖାଉଛି, ବ୍ୟାକ୍ କରିକି ଦେଖାଉଛି କେତେ ଲୋକ ଅଛନ୍ତି। ବହୁତ ସାରା ଲୋକ। ଆଗକୁ ତ ଆହୁରି ଭିଡ଼ ଅଛି, ସେଠି ପଶିବାଟା ବି ବହୁତ କଷ୍ଟକର। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ମୁଁ ଆଗକୁ ଚାଲି ଚାଲିକା ଯାଉଛି, ଦେଖାଯାଉ।
ଜୟ ଜଗନ୍ନାଥ ଆଚାର ଷ୍ଟଲ୍ ଆଜ୍ଞା, ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ମେଳାରେ ଆଚାର ବିକ୍ରେତା ଜୟ ଜଗନ୍ନାଥ ଆଚାର ଷ୍ଟଲ୍। ଆସନ୍ତୁ, ଷ୍ଟଲକୁ ଆସନ୍ତୁ, ଟେଷ୍ଟ କରନ୍ତୁ ବିଭିନ୍ନ ପ୍ରକାର ଆଚାରର ମଜା ନିଅନ୍ତୁ।
ହଁ ବନ୍ଧୁଗଣ, ସମସ୍ତଙ୍କର ପ୍ରିୟ, ଘରେ ଘରେ ପରିଚିତ ଜୟ ଜଗନ୍ନାଥ ଆଚାର।
ଆସିକି ପୁରା ମେଳା ଭିତରେ ହିଁ ଅଛି। ପୁରା ଭିଡ଼ ଦେଖିବାକୁ ପୁରା
3 ପିସ୍ ତାଟିଆ ନିଅନ୍ତୁ ମାତ୍ର 80 ନିଅନ୍ତୁ, ଯାହାର ଦାମ ହେଲା ମାତ୍ର 80 ଟଙ୍କା। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ଇଏ ମଉସା, ଇଏ ମାଉସୀ, ଇଏ ଭାଇ, ଇଏ ଭଉଣୀ, ଇଏ ଭାଉଜ, ଧମାକା, ଯାହାର ଦାମ ହେଲା ମାତ୍ର 80 ଟଙ୍କା।
ଷ୍ଟାର୍ଟିଂ ହେଲା ଆଖୁ ରସ। ଯେହେତୁ ଖାଇବା ପାଇବା କିଛି ଠିକ୍ ନାହିଁ, ଆଗ ଆଖୁ ରସଟା ପିଇବା ଭଲ। ହେଉଛି ପଲ୍ଲିଶ୍ରୀ ମେଳା। ପଲ୍ଲିଶ୍ରୀ ମେଳା ଭିତରେ ଦେଖିବା। ଏଟା ଭାଇ କ'ଣଟା?
ଏଟା ରାବିଡ ଷ୍ଟିମ୍।
ଶୁଣିପାରୁଛ? ଆମ ପୋଲିସ ଫାଣ୍ଡିକୁ ଆସ, ତମ ଭାଇ ବସିଛି। ଗାଁ ବ୍ୟତୀତ ଅନ୍ୟ କୌଣସି ଜାଗାରେ ଗାଡ଼ି ମଟର ରଖନ୍ତୁ ନାହିଁ।
ଷ୍ଟଲ୍ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ୍ ଖାଆନ୍ତୁ।
ବଡ଼ ସବୁ ଦୋଳି ପଡ଼ୁଛି, ସବୁ ବଡ଼ ବଡ଼ ଦୋଳି ପଡ଼ୁଛି। ଦେଖିବାକୁ ବହୁତ ଭୟଙ୍କର ଦେଖାଯାଉଛି ଆଉ ମଜା ବି ଲାଗୁଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ଦୋଳି ପଡ଼ୁଛି।
ଆଦିବାସୀ। ଯାତ୍ରା ଏତେ ଭିଡ଼ ଥିଲା ଯେ ଭିତରକୁ ଯିବାଟା ପୁରା ଅସମ୍ଭବ ଥିଲା। ମୁଁ ଚେଷ୍ଟା କଲି ସେଇ ସାମ୍ନା ତିକ ଟିକେ ବୁଲିକି ଆସିଲି। ମନ୍ଦିର ଯାକେ ପହଞ୍ଚି ପାରିଲିନି, କାରଣ ବହୁତ ସାରା ଭିଡ଼ ଥିଲା। ମୋତେ ବି ମୋ ସାଙ୍ଗ ରୁମ୍ ବି ପହଞ୍ଚିବାର ଅଛି, ତ ମୁଁ ଆଉ ଭିତରକୁ ଯାଇପାରିଲିନି। ସନ୍ଧ୍ୟା ବି ହେଇଗଲାଣି। ଏବେ ମୁଁ ଯାଉଛି ମୋ ସାଙ୍ଗ ରୁମ୍କୁ। ବାଟ ବି କାରଣ ଟିକେ କମ୍ କମ୍ ଦେଖିକି, ତେଣୁ ଲୋକେସନ୍ ମାରିକି ଯିବାକୁ ପଡ଼ିବ, ଲେଟ୍ ହେବ। ମୁଁ ଚାଲିଲି ଏବେ ସାଙ୍ଗ ରୁମ୍। ଭାଇ ଆମର ଚିକେନ୍ ପକୋଡ଼ା, ସେପଟଟା କ'ଣଟା? ସେଇଟା କିମାଟା। ଆଚ୍ଛା, ଚିକେନ୍ କିମା, ଚିକେନ୍ ପକୋଡ଼ା। ଏଠୁ ଯାଜପୁର ରୋଡ଼ରେ ଗୋଟେ ପାଣିକୋଇଲି ବାଟକୁ ଯିବା ଲାଗି ଏଇଟା ମୋ ସାଙ୍ଗର ଗୋଟେ ଠେଲା ଗାଡ଼ିଟିଏ ଅଛି। ସେଥିରେ ମଉସା ଆମର ବନାନ୍ତି ମସ୍ତ ଗୋଟେ ଅଣ୍ଡା ଚପ୍ ଗୋଟେ ଆଉ ଚିକେନ୍ ଚପ୍। ଭାଇ ଆମର ବନାନ୍ତି chicken pakora, chicken keema, fast food all item ନାଇଁ କି? ହଁ। ଚିକେନ୍ ଚପ୍ର ମୁଁ ଫାର୍ଷ୍ଟ ଟାଇମ୍ ମୋ ଖାଇବା ଭିତରେ ଏଇଟା ହେଉଛି ସବୁଠୁ ବେଟର୍ ଲାଗିଲା। ମୁଁ ସେଥିପାଇଁ ଭାଇଙ୍କଠୁ ଟିକେ ଟ୍ରାଏ କରିବି, ଚିକେନ୍ କିମା ଟିକେ ଟ୍ରାଏ କରିବି, ପ୍ଲସ୍ ଚିକେନ୍ ପକୋଡ଼ା ଟିକେ ଟ୍ରାଏ କରିବି। ଭାଇ କେମିତି କରୁଛନ୍ତି ଖାଇଲା ପରେ ଜଣାପଡ଼େ। ଦିଅନ୍ତୁ ଭାଇ। ତ ଆସିଗଲା ଆମର ଚିକେନ୍ ପକୋଡ଼ା, ଚିକେନ୍ କିମା। କ୍ୱାଣ୍ଟିଟି ବି ଭାଇଙ୍କର ଅଧିକ ଅଛି। ଯେହେତୁ ମୁଁ ଖାଇପାରିବିନି ବୋଲି ମୁଁ କ୍ୱାଣ୍ଟିଟିଟା କମ୍ ଆଣିଛି।